ଦେଖୁନ୍, ଏଇଟା ପନିର ସଲାଡ ଆଉ ରୁଟି, ଏଇଟା ଆମର ରାତିରେ ବନିଥିଲା। ଆଉ ଏଇଥିର ରେସିପି ଯଦି ଦେଖବାର୍କେ ଚାହୁଁଛନ୍ ତ ଭିଡ଼ିଓଟା ଏଣ୍ଡ ତକ୍ ଦେଖୁନ୍। ନମସ୍କାର ଫ୍ରେଣ୍ଡସ୍, ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ପୁରୁଣା ୟୁଟ୍ୟୁବ୍ ମେମ୍ବରମାନଙ୍କୁ ବି ବହୁତ ବହୁତ ସ୍ୱାଗତ।
ଦେଖୁନ୍, ମୁଇଁ ଗୋଟେ ସାମାନ ଇଟା ମଗେଇଛେଁ ମେସୋରୁ, ଆଉ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛେଁ କେନ୍ତା ହେଇଛେ କାଣା ମତେ ବତାବେ କମେଣ୍ଟ କରିକି। ଏଇଟା ନା କେକ୍ ଟିନ୍, ଆଉ ଦେଖୁନ୍। ଦେଖୁନ୍, ଏଇଟା ଅଛି ହାର୍ଟ ସେପ୍ର, ଆଉ ଏଇଟା ବହୁତ ବଡ଼ ଅଛି। ଏଥିରେ ତ ପୁରା ଅଧା କିଲୋ ମଇଦା ହେଇଯିବା ଦରକାର, ସେଟା ଧରିଯିବା। ତାପରେ ଅଛି ଏଇଟା ରାଉଣ୍ଡ ସେପ୍ର। ତ ଦେଖ, ଏଇଟା ଠିକ ଅଛି, ସେ ହାର୍ଟ ସେପ୍ର ଟିକେ ବଡ଼ ହେଇଯାଉଛି। ତାପରେ ସ୍କୋୟାର ବାଲା ବି ଠିକ ଅଛି।
ସ୍କୋୟାର ବାଲା ମତେ ବନେଇଦେବ କା?
ହଁ, ଆନା ଏଇଟା ଆସିଲା ବେଳେ, ଯେତେବେଲୁ ଆସିଲାନ ସେତେବେଲୁ ଖାଲି କହୁଛେ, କେକ୍ ବନେଇ ଦିଅ, କେକ୍ ବନେଇ ଦିଅ। ତ ଦେଖ, ଏଥିରେ ମୁଇଁ ଗୋଟେ କେକ୍ ବନାମି। କେନ୍ତା ଅଛି ମତେ କମେଣ୍ଟ କରିକି ବତାବେ।
ତ ଚାଲୁନ୍, ଆଜି ପନିରର ରେସିପି ମୁଇଁ ଆପଣମାନଙ୍କୁ ସାଙ୍ଗେ ସେୟାର କର୍ମି, ଦେଖାମି। ତ ଏଇଟା ମୁଇଁ କଡ଼େଇ ନେଇଯାଇଛେଁ, କଡ଼େଇରେ ସୋରଷୋ ତେଲ ଦେଲି ମୁଇଁ ଏଇଟା। ଆଉ ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ଦେଇପାରିବେ। ସୋରଷୋ ତେଲରେ ଟିକେ କିଛି ବି ତରକାରୀ କିଛି ବି ରାନ୍ଧିଲେ ଭଲ୍ ଲାଗ୍ସି ନା, ସେଥିର୍ଲାଗି ମୁଇଁ ଏଇଟା ସୋରଷୋ ତେଲ ଦେଇଛେଁ। ସୋରଷୋ ତେଲଟା ଭଲସେ ପୁରା ଗରମ ହେବାର୍କେ ଦେବେ, ଯେନ୍ତାକି ଧୂଆଁ ଉଠିଲେ ଯାଇ ତାର୍ କଞ୍ଚା ସ୍ମେଲଟା ପଲେଇ ଯାଏସି। ତାପରେ ଦେଖୁନ୍, ମୁଇଁ ଇ ଜାଗାରେ ସିମଲା ମିର୍ଚ ଆଉ ପିଆଜକେ ଏନ୍ତା କରି କାଟିଛେଁ, ଦେଖୁନ୍ ଏଇ ସାଇଜ୍ରେ। ତ ଏଇଟା ନା ବେଶୀ ଟାଇମ୍ ନାଇଁ, 1-2 ମିନିଟ୍ ଭଲିଆ ଜଷ୍ଟ ଖାଲି ମୁଇଁ ଭାଜ୍ମି। ତାର୍ କ୍ରଞ୍ଚିନେସ୍ଟା ଟିକେ ରହବାର୍ ଦରକାର, ପୁରା ସଫ୍ଟ କରି ଏଇଟାକେ ଭାଜବାର୍ ନାଇଁନ। ତ ଏଇଟା ଏବେ ହେଇଗଲା, ତ ମୁଇଁ କାଢ଼ି ଦଉଛେଁ। ତାପରେ ଏଇ ତେଲରେ ହିଁ ଆମେ, ଆଉ ଆମକୁ ତେଲ ନେବାର୍କେ ନାଇଁ ପଡ଼େ, ଏଇ ତେଲରେ ହିଁ ରାନ୍ଧମା। ତ ଏବେ ନା ଏଇ ତେଲରେ ମୁଇଁ ଦେଖୁନ୍ ଜିରା ପକେଇଦେଲି, ତାପରେ ପକେଇଦେମି ଗୋଟେ ତେଜପତ୍ତା, ଦୁଇ ପିସ୍ କରିଦେଇଛେ ସେଇଟା, ଆଉ ଗୋଟେ କଞ୍ଚା ମିର୍ଚା। ତ ଏଇଟାକେ ଟିକେ ଆମେ ଭାଜି ହେବାର୍କେ ଦେମା। ତାପରେ ନା ଏଇ ଜାଗାରେ ଗୋଟେ ପେଷ୍ଟଟେ, ମୁଇଁ ପେଷ୍ଟର ଭିଡ଼ିଓ ବନେଇଥିଲି, ହେଲେ ଆନା କାର୍ଟୁନ୍ ଦେଖ୍ସି ନା, କେତେବେଲେ କେନ୍ଟା ଡିଲିଟ୍ ବି କରିଦେସି। ତ ଏଇଟା କାଜୁ ମୁଇଁ ନେଇଛେଁ 4ରୁ 5 କୋଲା, ଆଉ ପିଆଜ ଫାଲେ ଆଉ ଟମାଟର ଫାଲେ। ତାମାନେ ମୁଇଁ କେତେ ବନଉଛେଁ ସେ ହିସାବେ ତାର୍ କ୍ୱାଣ୍ଟିଟିଟା ଦେଖିକିରି ହିଁ ନେଇଛେଁ। ଆପଣମାନେ କମ୍ ବେଶୀ ଯଦି କେନ୍ତା କରି କେତେ ବନଉଛନ୍ ସେ ଅନୁସାରେ ମାପ ଯୁଗରେ କାଜୁ ଆଉ ପିଆଜ ଟମାଟରକେ ବାଟିକିରି ନେଇଯିବେ। ତ ଏଇଟାକେ ଆମେ ଭଲସେ ଟିକେ ଭାଜି ହେବାର୍କେ, ମସଲାଟା କଷି ହେବାର୍କେ ଦେମା। ତାପରେ ପକେଇଦେମା ହଳଦୀ, ରେଡ଼୍ ଚିଲି ପାଉଡ଼ର। ରେଡ଼୍ ଚିଲି ପାଉଡ଼ରଟା ଏଇଟା ନା କଲର୍ର ଲାଗି। ତାପରେ ସ୍ୱାଦ ଅନୁସାରେ ନୁନ୍ ଏଇଟା ପକେଇକି ଆମେ ଭଲସେ ଟିକେ କଷମା ଏଇଟାକେ ମସଲାଟା। ତାରପରେ ନା ଆଉ ଗୋଟେ କଥା କହବାର୍କେ ଚାହିଁମି, ଏଇ ଜାଗାରେ ନା ମୁଇଁ ପନିରଟା କଞ୍ଚା ୟୁଜ୍ କରୁଛେଁ। ଆପଣମାନେ ଚାହିଁଲେ ଯେନ୍ ପିଆଜ ଆଉ ସିମଲା ମିର୍ଚଟା ଆମେ ଭାଜଲେ ସେ ଜାଗାରେ ପନିର ବି ଟିକେ ଭାଜି ପାରବେ, ଫ୍ରାଏ କରିପାରବେ। ତ ଏଇଟା ଦେଖୁନ୍, ମୁଇଁ ମସଲା ଗୁଣ୍ଡ, ଗରମ ମସଲା, ଯେକୌଣସି ଯେନ୍ ମସଲା ଆପଣମାନଙ୍କର ନିଜର ପସନ୍ଦ ସେ ମସଲା ମୁଇଁ ଦେଲି ଏଇ ଜାଗାରେ ଅଧା ଚାମଚ। ଆପଣମାନେ ନିଜର ପସନ୍ଦ ଅନୁସାରେ ମସଲାଟା ଦେଇପାରବେ। ତାପରେ ଦେଖୁନ୍, ଏଇ ଜାଗାରେ ଏଇଟା ମୁଇଁ 2ରୁ 3 ଚାମଚ ହେବା ଦହି ଦେଇଛେଁ, ସେଟାକେ ମୁଇଁ ଭଲସେ ଟିକେ ଫେଣ୍ଟି ଦେଇଛେଁ। ଆଉ ଦହି ଦେଲା ବେଲେ ପୁରା ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିକି ଦେବେ, ନାହେଲେ ନା କାଣା ହେସି, ଦହିଟା ଛିଡ଼ି ଯାଏସି, ଛିଡ଼ଛିଡ଼ା ଭଳିଆ ଦେଖାଯାଏସି। ତ ଏବେ ଦେଖିପାରୁଥିବେ, ଏଇଟା ବିଲକୁଲ ବି ନାଇଁ ଛିଡ଼େ। ପୁରା ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ କରିକି ଦେବେ। ତାପରେ ଦହି ପକେଇକି ବି ଆମେ ମସଲାଟା ଭଲସେ ପୁରା କଷମା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ମସଲାଟା କଷି ହେଇଗଲାନ। ଏବେ ନା ମୁଇଁ କଞ୍ଚା ପନିର ଏ ଜାଗାରେ ୟୁଜ୍ କରୁଛେଁ। କଞ୍ଚା ପନିର ଆପଣମାନେ ଯଦି ନାଇଁ ପକାନ୍, ଥରେ ପକେଇକି ଏନ୍ତା ରାନ୍ଧି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆଏସି। ତାପରେ ଯେନେ ଭାଜିକି ରଖିଥିଲା ସିମଲା ମିର୍ଚ ଆଉ ପିଆଜଟା, ସେଇଟାକେ ବି ଦେଇଦେମା। ଆଉ ଏଇଟା ଦେଇକି 2 ମିନିଟ୍, 1ରୁ 2 ମିନିଟ୍ ମସଲା ସାଙ୍ଗେ କଷିଦେମା। ତ ଯେନ୍ମାନେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ଆଉ ମୋର୍ ଚ୍ୟାନେଲ୍ରେ ଏଇଟା ଅଛନ୍ ଆଉ ଭିଡ଼ିଓ ଦେଖୁଛନ୍ ଯେ ବି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆଉ ଅଲ୍କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍ ସେୟାର କରିଦେବେ ନିଜର ଫ୍ୟାମିଲି ମେମ୍ବରମାନଙ୍କୁ କିମ୍ବା ସାଙ୍ଗସାଥି ଯାହାକେ ବି ହଉ, ଆଉ ଲାଇକ୍ଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, ମୁଇଁ ଏଇଟା ପାଏନ୍ ଦେଇଦେଲି। ପାଏନ୍ଟା ଦେଲି, ଯେନ୍ ବାଟିକି ରଖିଥିଲେ ନା, ସେଟା ଦୁହିକି ସେ ପ୍ଲେଟ୍ରେ ହିଁ ମୁଇଁ ପାଏନ୍ ଦେଇଛେଁ। ଏଇଟା ଟିକେ ହ୍ୱାଇଟ୍ ଦିଶୁଥିଲା, ଆପଣମାନେ କନଫ୍ୟୁଜ୍ ନାଇଁ ହେବେ ବୋଲି ମୁଇଁ କହିଦେଲି। ତ ପାଏନ୍ ଦେଇକି ଏଇଟା ଫୁଟବାର୍କେ ଛାଡ଼ିଦେମା। ତାପରେ ଏଇଟା ଦେଖୁନ୍, ମୁଇଁ ଦଉଛେଁ, ଏଇଟା ଗୁରସ୍ ଦଉଛେଁ ମୁଇଁ। 3 ଚାମଚ ଭଲିଆ ହେବା ଏଇଟା ମୁଇଁ ଗୁରସ୍ ଦେଇଛେଁ। ଆପଣମାନେ ନିଜର କେତେ ବନଉଛନ୍ କ୍ୱାଣ୍ଟିଟି ହିସାବରେ ନେବେ, କମ୍ ବେଶୀ ଟିକେ କରିକି। ଏଇ ଲାଷ୍ଟରେ ଗୁରସ୍ ଟିକେ ଦେଇଦେବେ, ତାରପରେ ସେଟା ପୁରା ଚେଞ୍ଜ ହେଇଯିବା। ତ ରେଡ଼ି ହେଇଗଲା ଏବେ ଆମର ପନିର। ତ ପନିରର ରେସିପି କେନ୍ତା ଲାଗଲା ମୋତେ କମେଣ୍ଟ କରିକିରି ନିଶ୍ଚୟ ବତାବେ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ।